ମାନସିକ ବିକାଶର ଅଟଳ ନିୟମ। ଆମେ ଯେଉଁ ପ୍ରକାରର ବିଚାର ନିତ୍ୟ କରିଥାଉ, ସେହି ବିଚାରର ଅଣୁଗୁଡ଼ିକ ମସ୍ତିଷ୍କରେ ସଂଗ୍ରହ ହୋଇଥାଏ। ମସ୍ତିଷ୍କର ଉପଯୋଗ ଉଚିତ ଓ ସତ୍କାର୍ଯ୍ୟରେ କରିବା ଦ୍ୱାରା, ତାହାକୁ ଆଳସ୍ୟ ଓ ନିକମା ନ କରିବା ଦ୍ୱାରା ମାନସିକ ଶକ୍ତିର ବିକାଶ ହୋଇଥାଏ। ମସ୍ତିଷ୍କକୁ ଉତ୍ତମ ବା ନିକୃଷ୍ଟ କରିବା ତୁମ ହାତରେ ରହିଛି। ଚିନ୍ତା କର, ବିଚାର କର ତଥା ମନନ କର। କ୍ରୋଧ କରିବା ଦ୍ୱାରା କ୍ରୋଧଯୁକ୍ତ ଅଣୁଗୁଡ଼ିକର ସଂଖ୍ୟା ବୃଦ୍ଧି ହୋଇଥାଏ। ଚିନ୍ତା, ଶୋକ, ଭୟ କରିବା ଦ୍ୱାରା ଏହି କୁବିଚାରର ଅଣୁଗୁଡ଼ିକୁ ତୁମେ ପୋଷଣ ଦେଇଥାଅ ଏବଂ ମସ୍ତିଷ୍କକୁ ଦୁର୍ବଳ କରିଥାଅ। ଅତୀତର ଦୁର୍ଘଟଣା କିମ୍ବା ଦୁଃଖଦ ପ୍ରସଙ୍ଗକୁ ସ୍ମରଣ କରି ଶୋକରେ ବଶୀଭୂତ ହୋଇ ମସ୍ତିଷ୍କକୁ ଦୁର୍ବଳ କର ନାହିଁ। ଶରୀରରେ ବଳ ଥାଇ ମଧ୍ୟ ତାହାର ଉପଯୋଗ ନ କରିବା ଦ୍ୱାରା ବଳ କ୍ଷୀଣ ହୋଇଥାଏ। ଏହି ପ୍ରକାର ବିଚାର ବିନା ମସ୍ତିଷ୍କ ମଧ୍ୟ କ୍ଷୀଣ ହୋଇଥାଏ। ମନରେ ନବୀନ ବିଚାରକୁ ସ୍ୱାଗତ କରିବା ଫଳରେ ମସ୍ତିଷ୍କର ମାନସ ବ୍ୟାପାର ବ୍ୟାପକ ହୋଇଥାଏ ତଥା ମନ ପ୍ରଫୁଲ୍ଲିତ ହୋଇଥାଏ। ଜୀବନ ଓ ବଳର ବୃଦ୍ଧି ହୋଇଥାଏ। ମନ ଓ ବୁଦ୍ଧି ତେଜସ୍ୱୀ ହୋଇଥାଏ। ଯେଉଁ ବିଚାର ଆମ ମସ୍ତିଷ୍କରେ ରହିଛି, ତାହା ଆମର ଜୀବନକୁ ଗଠନ କରିଥାଏ। ଯେଉଁ କଳାର ବିଚାର ତଥା ଅଭ୍ୟାସ କରିବା, ସେଥିରେ ନିପୁଣତା ପ୍ରାପ୍ତ ହେବା। ମସ୍ତିଷ୍କର ଯେଉଁ ଭାଗର ଉପଯୋଗ କରିବା, ତାହାର ଶକ୍ତିଗୁଡ଼ିକର ବିକାଶ ହେବ। ଅଖଣ୍ଡ ଜ୍ୟୋତି, ଜୁଲାଇ 1946।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।